ଆଜି ଦେଶ ପାଳୁଛି ସ୍ୱଚ୍ଛତା ହିଁ ସେବା ଅଭିଯାନ ଏବଂ ଏହି ଆଧାରରେ କେମିତି ବିଜେପିର ବରିଷ୍ଠ ନେତାମାନେ ସ୍ୱଚ୍ଛ ଅଭିଯାନ କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଜେପି ନଡ୍ଡା ନିଜେ ହାତରେ ଝାଡ଼ୁ ଧରି କେମିତି ସ୍ୱଚ୍ଛ କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଆଜି ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସର ରହିଛି, ମେଗା ସ୍ୱଚ୍ଛତା ଅଭିଯାନ ଏହି ଅବସରରେ ପାଳିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ପାଇଁ 1 ଘଣ୍ଟା ସାମୂହିକ ଶ୍ରମଦାନ ମଧ୍ୟ କରିଛନ୍ତି ଜନତା। ତେବେ ଏହାରି ଭିତରେ ଜେପି ନଡ୍ଡା ନିଜେ ଝାଡ଼ୁ ଧରି କେମିତି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ଏବଂ ଅଳିଆ ଆବର୍ଜନା ସଫା କରୁଛନ୍ତି ତା ମଧ୍ୟ ଦେଖିବାକୁ ମିଳିଛି। ତେବେ 35,000 ଅଙ୍ଗନବାଡ଼ି, 22,000 ବଜାର, 7,000 ବସ୍ ଷ୍ଟାଣ୍ଡ ଓ 1,000 ଗୋଶାଳା, 300 ଚିଡ଼ିଆଘର ରହିଛି। ଦେଶର 6,40,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସକାଳ 10ଟାରୁ 11ଟା ମଧ୍ୟରେ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ଗତ ମନ୍ କି ବାତ୍ରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଞ୍ଚଳର ରାସ୍ତାଘାଟ, ପାର୍କ, ନଦୀ, ହ୍ରଦ କିମ୍ବା ଅନ୍ୟ ସ୍ଥାନ ସଫା କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ମୋଦିଙ୍କ ଆହ୍ୱାନ କ୍ରମେ ଆଜି ଅହମ୍ମଦାବାଦରେ ଏହି ଅଭିଯାନରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ଅହମ୍ମଦାବାଦରୁ ଅମିତ ଶାହା ମଧ୍ୟ ନିଜ ହାତରେ ଝାଡ଼ୁ ଧରି କେମିତି ସ୍ୱଚ୍ଛ କରୁଛନ୍ତି ବା ଅଳିଆ ଆବର୍ଜନା ସଫା କରୁଛନ୍ତି, ଆଉ ଏକ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଅନ୍ୟମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଝାଡ଼ୁ ଧରି ଅମିତ ଶାହାଙ୍କ ସହ ଅଳିଆ ଆବର୍ଜନା ସଫା କରୁଛନ୍ତି। ତେବେ ଗତ ମନ୍ କି ବାତ୍ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏନେଇ ଆହ୍ୱାନ ଦେଇଥିଲେ, ତେବେ ଏହି ଆହ୍ୱାନ କ୍ରମେ ଆଜି ସମସ୍ତେ ସକାଳ 10ଟାରୁ 11ଟା ମଧ୍ୟରେ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛ କରୁଛନ୍ତି ଏବଂ ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଆମେ ପ୍ରଥମେ ଦେଖୁଥିଲୁ ଯେ ଜେପି ନଡ୍ଡା ମଧ୍ୟ ନିଜ ଅଞ୍ଚଳରେ କେମିତି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ନିଜେ ଝାଡ଼ୁ ମାରୁଛନ୍ତି। ତେବେ ଏହା ପରେ ପରେ ଅମିତ ଶାହା ମଧ୍ୟ ଅହମ୍ମଦାବାଦରେ ନିଜେ ଝାଡ଼ୁ ମାରୁଥିବାର ଏ ହେଉଛି ଭିଜୁଆଲ। କେବଳ ଅମିତ ଶାହା ନୁହନ୍ତି, ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଦେଶର 6,40,000 ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 35,000 ଅଙ୍ଗନବାଡ଼ି, 22,000 ବଜାର, 7,000 ବସଷ୍ଟାଣ୍ଡ ଓ 1,000 ଗୋଶାଳା ଓ 300 ଚିଡ଼ିଆ ଘର ମଧ୍ୟ ରହିଛି। ଦିନ 10ଟାରୁ 11ଟା ମଧ୍ୟରେ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ କରିବାକୁ ଦେଶବାସୀଙ୍କୁ ମନ୍ କି ବାତ୍ରେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆମେ ମୋଦିଙ୍କ ମନ୍ କି ବାତ୍ରେ ଭିନ୍ନ ଭିନ୍ନ ପ୍ରସଙ୍ଗ କଥା ଶୁଣିଛୁ। ଯେତେବେଳେ ପ୍ରଥମେ ଭାରତ ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ଅଭିଯାନ, ଆମେ ସେତେବେଳେ ମଧ୍ୟ ଦେଖିଥିଲୁ ଯେ କେମିତି ନିଜ ଦେଶକୁ, ନିଜ ଅଞ୍ଚଳକୁ ସଫା କରିବା ଦ୍ୱାରା ଗୋଟିଏ ଭଲ ବାତାବରଣ ଖେଳିଥାଏ, ଏଥିସହିତ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ହୋଇଥାଏ, ଅନେକ ପ୍ରକାର ସଚେତନ ମଧ୍ୟ କରାଯାଇଥାଏ। ତେବେ ଏସବୁ ଭିତରେ ଯେତେବେଳେ ଆଜି 9 ବର୍ଷ ପୂର୍ତ୍ତି ଅବସର ରହିଛି, ତେବେ ଏଥିପାଇଁ ମେଗା ସ୍ୱଚ୍ଛତା ଅଭିଯାନ ପାଳିତ କରାଯାଉଛି।